ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ରାଜା, ଆଜି ନୂଆ ବ୍ଲଗ୍ରେ ଷ୍ଟାର୍ଟ କରୁଛୁ। ଆଉ ଚାଲନ୍ତୁ ଆଜି ଯିବା ଆଉ ଯାଇକି ଦେଖିବା। ସକାଳୁ ସକାଳୁ ଦେଖିପାରୁଥିବେ, ଏବେ ଉଠିପାରୁନି। ଆଉ ଯିବା ଆଉ ତୁମ ପିଙ୍କୁ ଭାଇ କ'ଣ କ'ଣ ମାଛ ଆଣୁଛୁ, କେମିତି କିସ ବିକ୍ରି ହେଉଛି, ରେଟ୍ କିସ କେମିତି, ଆଉ ସବୁ କିଛି ମାଛ ଆପଣମାନଙ୍କୁ ଦେଖିବି। ଆଉ ଏବେ ଯିବା, ଚାଲ, let's go. ଏବେ ଡ୍ରେସଟା ଟିକେ ଚେଞ୍ଜ କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ଆମର ବେପାର ତ ସରିଗଲା, ମାର୍କେଟ ପୁରା ଫାଙ୍କା ହେଇଯାଇଛି, ଦେଖିପାରୁଥିବ। ଆଉ ଏବାରେ ଆମର ପିଙ୍କୁ ଭାଇ ମାଛ ଗୁଛୁଛି। ଆଉ ଦେଖିପାରୁଥିବେ, ଏଠି ପେଟିରେ ମାଛ ଗୁଛା ଚାଲିଛି। ଆଉ ଏଇଟା ଦେଖିପାରୁଥିବେ କଡ଼ମା ମାଛ, ଆଉ ଏଠି ହେଉଛି ଶିଳା ମାଛ। ଆଉ ଦେଖିପାରୁଥିବେ, ଏଠି ବରଫ ଦିଆହେଇଛି। ଆଉ ଏଠି ଦେଖିପାରୁଥିବେ, ଗୋଟେ ଝୁଲାରେ ଫୁଲ୍ ବରଫ ଅଛି ପୁରା। ଆଉ ଏବେ ଦେଖିପାରୁଥିବେ, ଏଠି କଣ୍ଟିକା ମାଛକୁ କଲର୍ କରାଯାଉଛି। ଆଉ କଲର୍ କରା ଚାଲିଛି, କାହିଁକିନା କଲର୍ ନ କଲେ ଭଲ ଦେଖାଯିବନି, ସେଥିପାଇଁ କଲର୍ କରା ଚାଲିଛି। ଆଉ ଏଠି ଦେଖିପାରୁଥିବେ, ପାଟିଆ ମାଛ ଅଛି। ଆଉ କେତେ ବଡ଼ ବଡ଼ ରୂପା ପାଟିଆ ଦେଖିଥିବେ ଆପଣମାନେ ତ ଏମିତି ପାଟିଆ ମାଛ ଦେଖିଥିବେନି। ଆଉ ଆମ ସାହାଡ଼ା ମାର୍କେଟ ଆସିବେ, ସବୁ ରକମ ପ୍ରକାର ମାଛ ପାଇପାରିବେ ବହୁତ କମ୍ ରେଟ୍ରେ ବି। ଆଉ ଏଠି ଦେଖିପାରୁଥିବେ ଶିଳା ମାଛ, ଏଟା ହେଉଛି 40 ଟଙ୍କା ଲେଖା କିଲୋ ଆମର ଏଠି। ଆଉ ଦେଖିପାରୁଥିବେ, ଏଠି ରୁଳି ମାଛ ବି 40 ଟଙ୍କା କିଲୋ। ଆଉ ଏଠି ପାଣି ଆଖିଆ ଅଛି, ସାହାଡ଼ା ପତ୍ରୀ ବି ଅଛି 40 ଟଙ୍କା। ମାନେ ଦେଖିଥିବେ ସାହାଡ଼ା ପତ୍ରୀ କେତେ। ଆଉ ଏଠି କଣ୍ଟିକା ଅଛି, ଏଠି ଧୁଆ ଚାଲିଛି, ଦେଖିପାରୁଥିବେ ଏଇ। ଆଉ ଏଟା ହେଲା ଫାସି ମାଛ, ଏଟା ତ 30 ଟଙ୍କା କିଲୋ, ପୁରା ଶସ୍ତା ଆମର ଏଠି। ଦେଖିପାରୁଥିବେ, ପୁରା ସବୁ ରକମ ଏଠି ପ୍ରକାର ମାଛ ଅଛି। ଆଉ ଧୁଆ ଧୁଇ ଚାଲିଛି, ସବୁ ମାଛକୁ ଫ୍ରେଶ୍ ହେଉଛି, କାହିଁକିନା ବରଫ କରାଯିବ ୟାଙ୍କୁ, କାହିଁକିନା ବିକ୍ରି ତ ହେଲାନି ନା, ସବୁ ମାଛ ତ ବିକ୍ରି ହେଇପାରେନି। ଆଉ ଏଠି ଯାହା ରହିଲା କାଲିକି ବିକ୍ରି ହେବ। ଆଉ ଆମର ଭାଇ ଦେଖିଥିବେ, ଏଇ ପାଣି ଆଖିଆକୁ ଧୋଉଛି ଏବେ, ଏଇ ଧୋଇକି ନେଇଯିବ ପେଟି ପାଖକୁ। ଆଉ ଚାଲ ଯିବା, ପେଟିରେ ଧୋଇକି ରଖିବା, ଦେଖିବା। ଆଉ ଏଇଟା ହେଉଛି ଆମର ସାହାଡ଼ା ମାର୍କେଟ। ଏଇଠିକି ଆସିବେ, ଏଠି ସବୁ ପ୍ରକାର ମାଛ ପାଇପାରିବେ। ଆଉ ଚିକେନ୍ ଦରକାର ଯଦି, ଏଇଠି ଦେଖିପାରୁଥିବେ ଚିକେନ୍ ଦୋକାନ।
ସେତିକି ଥାଉ, ଆଗ ବାଟେ ଗୋ।
ଦେଖିପାରୁଥିବେ, ଏଠି ପୁରା ସବୁ ପ୍ରକାର ମାଛ ଅଛି, ଦେଖିପାରୁଥିବେ ଏଇ ଏଠି। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ରୁଳି ମାଛ। ଆଉ ଏଇଟା ହେଉଛି ଆମର 40 ଟଙ୍କା କିଲୋ, ବହୁତ କମ୍ ରେଟ୍ ଏଠି। ଆଉ ଏଟା ହେଉଛି ସାହାଡ଼ା ପତ୍ରୀ ମାଛ, ସାହାଡ଼ା ଗାଁରେ ସାହାଡ଼ା ପତ୍ରୀ ମାଛ ଦେଖିପାରୁଥିବେ ଏଇ। ଆଉ ଏଟା ହେଉଛି ଦେଖିପାରୁଥିବେ କଣ୍ଟିକା ମାଛ, ଦେଖନ୍ତୁ, ଏଟା ହେଉଛି ଦରିଆ କଣ୍ଟିକା, ଲୁଣା କଣ୍ଟିକାଟା। ଆଉ ଏଠି ଅଛି ଏଇ ଧାମି ମାଛ, ଧାମି ମାଛ ଏଟା କଟି ଇଲିଶି, ଏଟା ହେଉଛି ଗଙ୍ଗା ଇଲିଶି। ଆଉ ୟାର ବି ରେଟ୍ ବହୁତ କମ୍ ଅଛି। ଆଉ ଆପଣମାନେ ଏଠିକି ଆସିବେ ବହୁତ କମ୍ ରେଟ୍ରେ, ଆଉ ପୁରା ଜେତା ମାଛ, ଏଠି ଭଲ ମାଛ ପାଇପାରିବେ ଆପଣମାନେ ବହୁତ କମ୍ ରେଟ୍ରେ, ଶସ୍ତାରେ ବି, ବହୁତ ଶସ୍ତାରେ ବି ଆପଣମାନଙ୍କୁ ମିଳିପାରିବ। ଆଉ ଏଠି ରୁଳି ଫୁଳି ଅଛି, ଏଠି ପାଣି ଆଖିଆ ବି ଦେଖିପାରୁଥିବେ, ପାଣି ଆଖିଆ ବି ଅଛି। ପାଣି ଆଖିଆ ବି ବହୁତ କମ୍ ରେଟ୍ ଆମର ଏଠି, 60 ଟଙ୍କା କିଲୋ। ଆଉ ଜେତା ମାଛ ଆମର ଏଠି ପାଇପାରିବେ, ଆସିବେ ପୁରା ସାହାଡ଼ାକୁ, ପୁରା ସାହାଡ଼ା ମାର୍କେଟ ବଜାରରେ ପୁରା ଏଠି ସବୁ ପ୍ରକାର ମାଛ ପାଇପାରିବେ। ଆଉ ଏବେ ତ ଦେଖିପାରୁଥିବେ ଆମରି କେବଳ ଅଛି। ଆଉ ଏଠି ଦେଖିପାରୁଥିବେ ପୁରା ଏଇଟା ଏଇ ଫୁଲ୍ ଏ ଲାଇନ୍ଟା ଦେଖିପାରୁଥିବେ ପୁରା ଫୁଲ୍। ଆଉ ଏମାନେ ସବୁ ଗୁଛାଗୁଛି ସରିଗଲାଣି, ଦେଖିପାରୁଥିବେ ଏଇ ଲାଇନ୍ଟା କେବଳ ଯାହା ଆମର ଏଠି ଖୋଲା ଅଛି। ପିଙ୍କୁ ଭାଇ ଦେଖିପାରୁଥିବେ ଏଠି ତାଙ୍କର ମାନେ ଲେଟ୍ ସବୁବେଳେ, କାହିଁକିନା ଏଠି ଲୁଣି ମାଛ ଟିକେ ଟାଇମ୍ ଲାଗିବ ଗୁଛାଗୁଛି କରତେ, ଲେଟ୍ ହୁଏ ସେଥିପାଇଁ। ଆଉ ସେତେ ଭରା ଭରି ତ ସରିଗଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି। ଏଠି ଦେଖିପାରୁଥିବେ, ଏଠି ଆଉ ଭରା ଚାଲିଛି ଏଠି। ଆଉ ଏଠି ବରଫ ପିଟା ଚାଲିଛି, ଦେଖନ୍ତୁ। ଛାଡ଼। ଆଉ ଇଏ ହେଉଛି ମୋ ବାବଲା ମାମୁଁ, ଇଏ ହେଉଛି ଗଡ଼ିଆର ମାଛ ଫାଛ ଧରେ। ଆଉ ଦେଖିପାରୁଥିବେ ଆମର ସବୁ ଟୋକାମାନେ ଆଜି ଆସିଛି, କାହିଁକିନା ମାମୁଁର ଆଜି ତାଙ୍କର ଗେଡ଼ବିଙ୍ଗ ପଡ଼ୁଛି, ସେଥିପାଇଁ ଆଜି ଚିକେନ୍ ଫିକେନ୍ ହେଇଛି, ଡାକିଛନ୍ତି। ଆଉ ଦେଖିପାରୁଥିବେ ଆମର ଟୋକାମାନେ ସବୁ ଆସିକି ପହଞ୍ଚିଛନ୍ତି। ଆଉ ୟାକୁ ତ ଜାଣିଥିବେ ଆପଣମାନେ। ଆଉ ଗୋଟେ ଆମର ଗୁରୁ ଆସିଗଲେ, ଟୁକା ଡନ୍, ଦେଖିପାରୁଥିବେ। ଭାଇ କାଣ ହବ ଆଉ ଯାଆନ୍ତୁ। ଆଉ ଆଜି ଆସିଛନ୍ତି ସେଥିପାଇଁ, ଆଉ ଆମେ ବି ଯିବା ସେଠିକି ଖାଇତେ, କାହିଁକିନା ଆମକୁ ବି ଡାକା ହେଇଛି, ଯେହେତୁ ମାମୁଁ ଘର ପଡ଼ୁଛି, ସେଥିପାଇଁ ଆମେ ଯିବା। ଆଉ ଦେଖିପାରୁଥିବେ ଏଠି ଆମର ଗୁଛାଗୁଛି ହେଇଗଲାନି ଅଳ୍ପ ସ୍ୱଳ୍ପ।